ହ୍ୟାଲୋ ସାଙ୍ଗମାନେ, ଆଜ ଆମେ ଆସିଛୁ ମେଟାକାନି ବୁଲବାର୍ ଲାଗି। ଆଉ ଦେଖମା ଇନେ କେନ୍ତା କେନ୍ତା ସିଷ୍ଟମ୍ ଅଛେ, ଦେଖବାର୍ ଲାଗି କାଣା ଅଛେ, ତାଙ୍କର ପାର୍କିଂ ଏରିଆ କାଣା ଅଛେ, ଆଉ ଟୋଟାଲ ତାଙ୍କର ସିଷ୍ଟମ୍ ମାନେ କେନ୍ତା କେନ୍ତା ବନେଇଛନ୍, କେନ୍ତା ସୁନ୍ଦର ଅଛେ। ଆସ ସବୁ ଦେଖିକିରି ବୁଲିକିରି ଯିମା। ତ ମୁଇଁ ଆଇଛେ ମୋର୍ ଫ୍ୟାମିଲି ସାଙ୍ଗେ। ତ ଚଲ, ବ୍ୟାକ୍ କ୍ୟାମେରାରେ ସମସ୍ତଙ୍କୁ ଦେଖାବି ଇନେ କାଣା କାଣା ଦେଖବାର୍ ଲାଗି ଅଛେ। ଏନେ ଦେଖିପାରବେ ଯେନ୍ଟାକି ତାର ଏଣ୍ଟ୍ରାନ୍ସ ଆଉ ବହୁତ ବଢ଼ିଆ ଏଣ୍ଟ୍ରାନ୍ସ ବନିଛେ। ଆଉ ସାଇଡ଼୍ରେ ବି ଆପଣମାନେ ଦେଖିପାରବେ, ଏନେ ପାର୍କିଂ ଏରିଆ ବି ବହୁତ ସୁନ୍ଦର ଅଛେ। ବହୁତ ଏରିଆରୁ ପାର୍କିଂ ଏରିଆ ମାନେ ବନା ହେଇଛେ। ଗାଡ଼ି ମଟର ରହିବାର୍ ଲାଗି ବି ବହୁତ ଭଲ ସୁବିଧା ଅଛେ। ଆଉ ଆମେ ପ୍ରାୟ ଆଇଛୁ ସକାଳୁ ସକାଳୁ, ସେଥିର୍ଲାଗି କିଛି ଏନ୍ତା ଭିଡ଼ ଭାଡ଼ ନିନ, ସବୁ ଖାଲି ଖାଲି ଅଛେ। ଆଉ ବହୁତ ସୁନ୍ଦର, ଆମେ ସବୁ ଭିଡ଼ିଓକେ ଠିକ୍ କରିକିରି ଦେଖିପାରମା। ଯେନ୍ତାକି ଦେଖିପାରବେ, ଏତାର ସାଇଡ଼୍ରେ ଜଷ୍ଟ ଆମର ଯେନ୍ ମେନ୍ ଗେଟ୍ର ସାଇଡ଼୍ରେ ଏଇନେ ଗୋଟେ ସେଲ୍ଫି ପଏଣ୍ଟ ବି ବନା ହେଇଛେ, ଆମର ମା ମେଟାକାନି ବୋଲିକିରି। ଇନେ ଯଦି ଆମେ ଚାହିଁଲେ ସେଲ୍ଫି ବି ନେଇ ପାରମା ସମସ୍ତେ। ତ ଆସନ୍ତୁ ଭିତର ଦେଇଯିମା। ଆଉ ଭିତରେ ବହୁତ ସୁନ୍ଦର ଟାଇଲ୍ସର କାମ କରାହେଇଛେ। ଭିତରକେ ଯିମା। ଭିତରେ କିଛି ଦୋକାନ ବି ଅଛେ, ଯେନ୍ଟାକି ଆମର ପୂଜା ସାମଗ୍ରୀ ଘିନବାର୍ ଲାଗି ଅଛେ। ଯେନ୍ଟାକି ଇ ଟାଇପ୍ର ପୂଜା ଦୋକାନ ମାନେ ଅଛେ। ଆଉ আগর ଭିଡ଼ିଓ ମାନକେ ବି ଯେନ୍ତା ଆମେ ସବୁ ଜିନିଷ ଦେଖାବାର୍ ଲାଗି ଭଲସେ ଚାହିଁଛୁ, ଏଥର ବି ଦେଖାବାର୍ ଲାଗି ଚାହେମା। ବାକି ଦୋକାନ ମାନେ ହୁଏତ ନିହା ଖୋଲେ ମୋର୍ ହିସାବରେ, ଯେହେତୁ ଆମେ ବହୁତ ସକାଳୁ ସକାଳୁ ପହଞ୍ଚିଛୁ ଏଇଟା। ଆଉ ଏଇନେ ଲୋକମାନେ ନିଜର ନିଜର ମାନସିକ ନଡ଼ିଆ ସବୁ ବାନ୍ଧୁଛନ୍, ଯାହାର ବି ଯେନ୍ଟା ମାନସିକ ଅଛେ। ଆଉ ଏଇଟା ହେଇଗଲା ମନ୍ଦିର। ଏନେ ଦୋକାନ ମାନ ବି ଅଛେ, ଦେଖବାର୍ ଲାଗି ଚାହିଁବେ ହେଲେ। ଆଉ ଏଇଟା ହେଇଗଲା ଆମର ମେନ୍ ମନ୍ଦିର ଯେନ୍ଟା। ଆଉ ଏନେ ଦେଖେ ମୋର୍ ଫ୍ୟାମିଲି ସାଙ୍ଗେ ମୁଇଁ ଆସିଛେଁ। ଆଉ ଦେଖୁନ୍ ତିନେ ମନ୍ଦିରର ଫ୍ରଣ୍ଟ ସାଇଡ୍ କେନ୍ତା ଅଛି। ଏନେ ଯେନ୍ତା କି ଦେଖିପାରବେ, ଏନେ ଲେଖା ହେଇଛେ ଯେ ଭିତରେ କିଛି ଭିଡ଼ିଓ କରବାର୍ ଏଲୋ ନିନ। ଆଉ ବାକି ତାର ବାହାର ଜିନିଷ ସବୁ ଦେଖମା। ସାଇଡ୍ରେ ଗୋଟେ ବନ୍ଧ ବି ଅଛେ, ସେନେ ହଂସ ମାନେ ଅଛନ୍, ମୁଇଁ ଦେଖାବାର୍ ଲାଗି ଚାହିଁବି। ଏଟା ତାଙ୍କର ଟିକେଟ୍ କାଉଣ୍ଟର। ଆଉ ଏନେ ତାଙ୍କର ସବୁ ଦେଇଛେ ବି, କେନ୍ଥି କେତେ ଟଙ୍କା ଯେ, ଟିକେଟଟା କେତେ କେତେ ଟଙ୍କା ଲାଗ୍ବା। ଆଉ ଏନେ ପାଖେ ଗୋଟେ ବନ୍ଧ ବି ଅଛେ, ଯେନେ କି ବହୁତ ସାରା ହଂସ ମାନେ ବି ଅଛନ୍। ଦେଖବାର୍ ଲାଗି ବହୁତ ସୁନ୍ଦର ନଜାରା ଅଛି। ସେ ପାଖକେ ଯାଇକିରି ଦେଖବାର୍ ଲାଗି ଚାହିଁବି। ଆଉ ମନ୍ଦିର ବ୍ୟାକ୍ ସାଇଡ୍ ବି ହେ। ଏନେ ବି କିଛି ଲୋକ ନିଜର ମନସ୍କାମନା ପୂରଣ କରବାର୍ ଲାଗି ନଡ଼ିଆ ବାନ୍ଧୁଛନ୍। ଆଉ ବୁଲବାର୍ ଲାଗି ବହୁତ ଭଲ ଜାଗା ଅଛି। ତାଙ୍କର ଦୀପ ଷ୍ଟାଣ୍ଡ, କିଛି ଲୋକ ଅଗରବତୀ ବି ଲଗେଇଛନ୍ ଏଠାନେ। ଏ ଜାଗାରେ ବୋର୍ଡରେ ଲେଖା ହେଇଛେ ପାର୍କିଂ ପଡ଼ିଆ ବୋଲିକରି। ଆଉ ଏଠାନେ ପାର୍କିଂ ଲାଗି ବହୁତ ବଢ଼ିଆ ଜାଗା ଅଛି। ବସବାର୍ ଲାଗି ବି କିଛି ସିଷ୍ଟମ ବନେଇଛନ୍ ତାଙ୍କର, ଟିକେ ଦେଖିଦେମା। ପାର୍କିଂ ଲାଗି ଜାଗା ଅଛି, ତାର ବାହାରେ ବସବାର୍ ଲାଗି ସବୁନେ ପିଢା ପିଢା ବନେଇଛନ୍।
ଖରା ମାସେ ବି ଆମେ ଆରାମସେ ଏନେ ବସି ପାରମା। ଦେଖୁନ୍, କେତେ ସୁନ୍ଦର ଗଛ ମାନେ ବି ରଙ୍ଗ କରାହେଇଛେ ଆଉ ବସବାର୍ ଲାଗି ପିଢା ପିଢା ଟାଇପର ବି ବନା ହେଇଛେ। ଆଉ ଇନେ ଆଉ ଗୋଟେ ଜିନିଷ ଭଲ ଲାଗଲା, ଇନେ ସବୁ ଗଛରେ କେନ୍ଟା କାଁ ଗଛ ଲେଖା ହେଇଛେ। ଦେଖୁନ୍, କେକଟ ଲେଖା ଅଛି, ସାହାଜ, ବେହେଡ଼ା। ଆଉ ଏନେ ସବୁ ପ୍ରକାର ଯାହା ବି ଗଛ ଅଛି, ସବୁ ଗଛରେ ଲେଖିଛନ୍। ସେଟା ବି ଆମର୍ ସମ୍ବଲପୁରୀ ଭାଷାରେ ଲେଖିଛନ୍, ଯେନ୍ଟାକି ସବୁନୁ ମତେ ଭଲ୍ ଲାଗଲା। ଇନେ ସମ୍ବଲପୁରୀ ଭାଷାରେ ଯେହେତୁ ସବୁ ଲେଖା ହେଇଛେ, କେନ୍ଟା କାଁ ଗଛ ଜାନବାର୍ ଲାଗି। ଆଉ ପୁରା ମ୍ୟାକ୍ସିମମ୍ ଦେଖିପାରବେ, ସବୁ ଗଛରେ ଲାଗିଛେ ନାଁ ମାନେ ଏନ୍ତା, ଆଉ ସବୁଥି ଲେଖା ହେଇଛେ କେନ୍ଟା କାଁ ଗଛ। ଛୁଆମାନକେ ବି ସେଟା ବତେଇ ହେବା ଯେ କେନ୍ଟା କେନ୍ ଗଛ ବୋଲି। ଆଉ ଲାଷ୍ଟକେ ଭଲ୍ ବନ୍ଧଟେ ବି ଅଛେ, ତାର୍ ପାଖେ ବସବାର୍ ଲାଗି ସୁବିଧା କରିଛନ୍। ଏକ ତ ଏନେ ପିଢା ପିଢା ବି ବନେଇଛନ୍, ତାର୍ ବାହାରେ ଏନେ ବି ବସବାର୍ ଲାଗି ବହୁତ ବଢ଼ିଆ ସୁନ୍ଦର ବ୍ୟବସ୍ଥା କରାହେଇଛେ। ଗୋଟେ ପାର୍କ ତ କୁହାଯାଇ ନି ପାରେ, କିନ୍ତୁ ପାର୍କ ଟାଇପ୍ର ହେବା। ଆଉ ବହୁତ ସୁନ୍ଦର ଗଛ ମାନେ ଅଛେ। ଭିଡ଼ିଓ ଭଲ ଲାଗଲା କି ନି, କମେଣ୍ଟ ସେକ୍ସନରେ ସିଓର ବତାବେ। ଯେନ୍ମାନେ ବି ମା ମେଟାକାନିକେ ମାନୁଥିବେ, ସେମାନେ କମେଣ୍ଟ ସେକ୍ସନରେ ଜୟ ମା ମେଟାକାନି ଲେଖିକିରି ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ। ଫେର୍ ମିଲମା ନେକ୍ସଟ ବ୍ଲଗ୍ରେ। କେନ୍ସି ଜାଗାକେ ଫେର୍ ଯଦି ଯିମୁ ଆମେ ନୂଆ ଜାଗା ବୁଲବାର୍ ଲାଗି ହେଲେ, ସିଓର ସେନର୍ ଭିଡ଼ିଓ କରିକିରି ଆପଣଙ୍କୁ ମୁଇଁ ଦେଖାବାର୍ ଲାଗି ଚାହିଁବି।